ଘରେ ଘରେ ଏଣିକି ଥଣ୍ଡା ଜ୍ୱର ବଢ଼ିବାରେ ଲାଗିଛି ଏବଂ ରୋଗୀଙ୍କ ସଂଖ୍ୟା ଏବେ ହସ୍ପିଟାଲରେ ମଧ୍ୟ ବଢ଼ିଛି। ଏହି 3ରୁ 4 ମାସ ହେଲା ଡାକ୍ତରଖାନାରେ ରୋଗୀଙ୍କ ଭିଡ଼ ଲାଗୁଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ଦୁଇଗୁଣା ହୋଇଛି। ଛୋଟରୁ ବଡ଼ ସମସ୍ତଙ୍କୁ ଥଣ୍ଡା କାଶ। କ୍ୟାପିଟାଲ ହସ୍ପିଟାଲର ଭିଡ଼ରେ ନଜରକୁ ରଖି କୁନି ଝିଅଟି ଆସିଛି। ଗାୟତ୍ରୀ ଓଝା ଝିଅକୁ ଧରି ଡାକ୍ତରଖାନା ଆସିଥିଲେ। ଗତ 3 ମାସ ହେଲା ପିଲାକୁ ଥଣ୍ଡା କାଶ ଛିଙ୍କ ହେଉଛି। ଡାକ୍ତରକୁ ବାରମ୍ବାର ଦେଖାଇଛନ୍ତି। ଔଷଧ ଖାଇବା ପରେ କିଛି ଦିନ ସୁସ୍ଥ ହେବା ପରେ ପୁଣି ଥଣ୍ଡା ହେଉଛି। ଘରେ ଘରେ ଏବେ ଥଣ୍ଡା ଜ୍ୱର ଦେଖିବାକୁ ମିଳିଛି। ଆଉ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବି ରୋଗୀଙ୍କ ସଂଖ୍ୟା ଦୁଇଗୁଣା ବଢ଼ିଛି। ଛୋଟରୁ ବଡ଼ ସମସ୍ତଙ୍କୁ ଥଣ୍ଡା କାଶ ହୋଇଥିବା ବେଳେ ଆର୍ଏମ୍ଆର୍ସି ମଧ୍ୟ ଖୁବ୍ ଶୀଘ୍ର ନମୁନା ସଂଗ୍ରହ କରିବ। ତେବେ ଛୋଟ ପିଲାଟି ମଧ୍ୟ ଆସିଛି, ଗାୟତ୍ରୀ ଓଝା, ଯିଏକି ତାଙ୍କ କୁନି ଝିଅକୁ ନେଇକି ଆସିଛନ୍ତି। ଗତ 3 ମାସ ହେଲା ତାକୁ ଥଣ୍ଡା କାଶ ଛିଙ୍କ ଲାଗି ରହିଛି। ଡାକ୍ତରକୁ ବାରମ୍ବାର ଦେଖାଉଛନ୍ତି। ଔଷଧ ଖାଇବା ପରେ କିଛି ଦିନ ସୁସ୍ଥ ଅନୁଭବ କରୁଛନ୍ତି, ଯାହାପରେ ପୁଣି ଥରେ ଥଣ୍ଡା ହେଉଛି। ଏଭଳି ଘରେ ଘରେ ଦେଖିବାକୁ ମିଳିଛି ଯେ ଥଣ୍ଡା କାଶ ଜ୍ୱର ଲାଗି ରହୁଛି। ଥଣ୍ଡା କାଶ ପାଇଁ ଔଷଧ ଖାଇବା ପରେ କିଛି ଦିନ ସୁସ୍ଥ ରହୁଛନ୍ତି ଏବଂ 10-15 ଦିନ ପରେ ପୁଣି ଥରେ ସେଇ ଥଣ୍ଡା କାଶ ପୁଣି ଥରେ ଲେଉଟୁଛି କିମ୍ବା ହେଉଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ମଧ୍ୟ ଦୁଇଗୁଣା ବଢ଼ିବାରେ ଲାଗିଛି। ଆଉ ସେହି ହିସାବରେ ନମୁନା ସଂଗ୍ରହ କରିବ ଆର୍ଏମ୍ଆର୍ସି। ଖୁବ୍ ଶୀଘ୍ର ନମୁନା ସଂଗ୍ରହ କରାଯିବ। ଏଇଭଳି ଥଣ୍ଡା ଜ୍ୱର ବଢ଼ିବାର କାରଣ କ'ଣ, ତାକୁ ନେଇ ମଧ୍ୟ ନମୁନା ସଂଗ୍ରହ କରାଯିବ। ଘରେ ଘରେ ଥଣ୍ଡା ଜ୍ୱର ଲାଗି ରହିଛି ଆଉ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କର ସଂଖ୍ୟା ବଢ଼ି ଚାଲିଛି। 3ରୁ 4 ମାସ ହେବ ଏଇଭଳି ଥଣ୍ଡା ଜ୍ୱର ଦେଖିବାକୁ ମିଳୁଛି। ପ୍ରତ୍ୟେକ ଘରେ କିଛି କିଛି ସଦସ୍ୟଙ୍କୁ ଥଣ୍ଡା ଜ୍ୱର ହେଉଛି, ଯାହାପରେ ଘରର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ଏହି ଥଣ୍ଡା ଜ୍ୱର ବ୍ୟାପୁଛି। ତେବେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଦୁଇଗୁଣା ହେଲା ରୋଗୀଙ୍କ ସଂଖ୍ୟା ଏବଂ ଛୋଟରୁ ବଡ଼ ସମସ୍ତେ ଏହି ଥଣ୍ଡା ଜ୍ୱର କାଶରେ ଆକ୍ରାନ୍ତ ହେଉଛନ୍ତି। ଆଉ ରୋଗୀଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ହସ୍ପିଟାଲରେ। କ୍ୟାପିଟାଲ ହସ୍ପିଟାଲରେ ବି ରୋଗୀଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଘରେ ଘରେ ଥଣ୍ଡା ଜ୍ୱର। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ରୋଗୀଙ୍କ ସଂଖ୍ୟା ଯାହା ରହିଥିଲା 3-4 ମାସ ଭିତରେ ଥଣ୍ଡା ଜ୍ୱର ବଢ଼ିବା କାରଣରୁ ସେ ସଂଖ୍ୟା ବଢ଼ି ଦୁଇଗୁଣା ହୋଇଛି ଏବଂ ଏହି ଥଣ୍ଡା ଜ୍ୱର ଛୋଟରୁ ବଡ଼ ସମସ୍ତଙ୍କୁ ଆକ୍ରାନ୍ତ କରୁଛି। ସମସ୍ତେ ବ୍ୟତିବ୍ୟସ୍ତ ହୋଇଛନ୍ତି। ଛୋଟରୁ ବଡ଼ ଯେଉଁମାନେ ରହିଛନ୍ତି, ଛୋଟ ପିଲା ମଧ୍ୟ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନୁଜ ଦାସ ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍ରେ। ଅନୁଜ, ଘରେ ଘରେ ଥଣ୍ଡା ଜ୍ୱର ହେଉଛି ଏବଂ 3-4 ମାସ ହେଲା ଏଇଭଳି ଥଣ୍ଡା ଜ୍ୱର ଦେଖିବାକୁ ମିଳିଛି। ରୋଗୀଙ୍କ ସଂଖ୍ୟା ବି ବଢ଼ୁଛି। ତେବେ ଆର୍ଏମ୍ଆର୍ସି ନମୁନା ସଂଗ୍ରହ କରିବା କଥା ମଧ୍ୟ କହିଛନ୍ତି। ତେବେ ଯେଉଁ ଥଣ୍ଡା ଜ୍ୱର ହେଉଛି କିମ୍ବା ପରିବାର ସବୁ ସଦସ୍ୟଙ୍କୁ ଏହି ଥଣ୍ଡା ଜ୍ୱର ବ୍ୟାପୁଛି, କ'ଣ କାରଣ ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ସୁଦେଷ୍ଣା, ଓଡ଼ିଶାର ଏକ ବଡ଼ ଡାକ୍ତରଖାନା ଯଦି ଆମେ ଭୁବନେଶ୍ୱର ବଡ଼ ଡାକ୍ତରଖାନା ଦେଖିବା, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ସେଥିରେ ପଲମୋନାରୀ ଡିପାର୍ଟମେଣ୍ଟ ଯୋଉ ରହିଛି, ସେଠିକାର ଯୋଉ ରେକର୍ଡ ଦେଖିବା, ଗତ 2ରୁ 3 ମାସ ମଧ୍ୟରେ ଦୁଇ ଗୁଣା ରୋଗୀଙ୍କ ସଂଖ୍ୟା ବଢିଛି, ଯୋଉ ରୋଗୀଙ୍କର ଥଣ୍ଡା କାଶ ଛିଙ୍କ କ୍ରମାଗତ ଭାବରେ ରହିଛି। 2-3 ମାସ ପୂର୍ବରୁ ଯୋଉଠି ଦିନକୁ ଆଉଟଡୋରରେ 100 ଜଣ ରୋଗୀ ଆସୁଥିଲେ, ସେଠି ଦୁଇ ଗୁଣା ହେଇକି 200 220 ରୋଗୀ ପ୍ରତ୍ୟେକ ଦିନ ଆସୁଛନ୍ତି। ଇଏ ସଂଖ୍ୟା ବୁଝାଇ ଦଉଛି କି କିଭଳି ଭାବରେ ଧୀରେ ଧୀରେ ଥଣ୍ଡା କାଶର ସଂଖ୍ୟା ବଢିଛି, ରୋଗୀଙ୍କ ସଂଖ୍ୟା ବଢିଛି। ଆମେ ଏକ୍ସପର୍ଟଙ୍କ ସହିତ କଥା ହଉଥିଲୁ, ଯିଏ ପଲମୋନାରୀ ବିଭାଗର ଦାୟିତ୍ୱରେ ଅଛନ୍ତି, ଡକ୍ଟର ଅରୁଣ ସାହୁ। ତାଙ୍କ କହିବା କଥା କି ଗତ କିଛି ଦିନ ହବ ଲୋକଙ୍କ ମଧ୍ୟରେ ଏଭଳି ଦେଖାଯାଉଛି ଥଣ୍ଡା କାଶ ରହୁଛି, ଆଉ ୟା ପଛର କାରଣ ହଉଛି ଭୂତାଣୁ ଜନିତ। ଇଏ ଏଭଳି ଜଣକ ପରେ ଜଣକୁ ହଉଛି। ଯଦି ପରିବାରରେ ଜଣକୁ ହଉଥିବ, ତା ପରିବାରରେ ଆଉ ଜଣକୁ ମଧ୍ୟ ହଉଛି। ପୂର୍ବରୁ ଯଦି ଦେଖିବା, ଯଦି ଥଣ୍ଡା କାଶ ହଉଥିଲା, ଦିନେ 2 ଦିନ ମଧ୍ୟରେ କାଶ ଠିକ ହେଇଯାଉଥିଲା, ଥଣ୍ଡା ଛାଡି ଯାଉଥିଲା। କିନ୍ତୁ ଏବେ ଯୋଉ ଥଣ୍ଡା କାଶ ଗତ 2-3 ମାସ ଧରିକି ହଉଛି, ଏହା କ୍ରମାଗତ ଭାବରେ ସପ୍ତାହରୁ ଅଧିକା ରହୁଛି, 2 ସପ୍ତାହ ଯାଏ ମଧ୍ୟ ରହୁଛି। ଯଦି 2 ସପ୍ତାହରୁ ଅଧିକ କାଶ ହଉଛି, ସେଇଠି ଡାକ୍ତରମାନେ ପରାମର୍ଶ ଦଉଛନ୍ତି ଯକ୍ଷ୍ମା ପରୀକ୍ଷା କରିବା ପାଇଁ। କିନ୍ତୁ ଅନେକ ଜଣଙ୍କୁ ଯକ୍ଷ୍ମା ସେଇ ଜାଗାରେ ଚିହ୍ନଟ ହଉନି ବା ଜଣା ପଡୁନାହିଁ। ସେଇ ସମୟରେ ଜଣା ପଡୁଛି କି ଭୂତାଣୁ ଜନିତ ଏଭଳି ଭାବରେ ଗୋଟିଏ ଲୋକରୁ ଆଉ ଜଣ ଲୋକକୁ ଥଣ୍ଡା କାଶ ବ୍ୟାପୁଛି। ଆରଏମଆରସି ମଧ୍ୟ ଏକ ନିଷ୍ପତ୍ତି ନେଇଛି କି ଖୁବ ଶୀଘ୍ର ଏଇ ସପ୍ତାହ ମଧ୍ୟରେ ଭୁବନେଶ୍ୱରର ବିଭିନ୍ନ ଜାଗାର, ରାଜ୍ୟର ବିଭିନ୍ନ ଜାଗାରେ ପରବର୍ତ୍ତୀ ସମୟରେ ନିଆଯିବ। ଭୁବନେଶ୍ୱର କିଛି ନିର୍ଦ୍ଦିଷ୍ଟ ଜାଗାରେ, ଯୋଉ ଯୋଉ ଜାଗାରେ ଅଧିକ ସଂଖ୍ୟା ଆସୁଥିବ ଥଣ୍ଡା କାଶ ହଉଥିବା ରୋଗୀଙ୍କର, ସେଇ ଜାଗାରେ ତାଙ୍କର ନମୁନାକୁ ସଂଗ୍ରହ କରାଯିବ। ଆଉ ପ୍ରକୃତରେ କେଉଁ ଭୂତାଣୁ ଯୋଗୁଁ ଏହା ହଉଛି, କେଉଁ କାରଣ ଯୋଗୁଁ ଏହା ହଉଛି, ସେ ଦିଗରେ ମଧ୍ୟ ପରୀକ୍ଷା କରାଯିବ।
ଅନୁସନ୍ଧାନ କରାଯାଉଛି ପ୍ରକୃତରେ ୟା ପଛର ଆଉ କଣ କାରଣ ରହିଛି। ଆଜି ଆଉ ଜଣେ ବିଶେଷଜ୍ଞଙ୍କ ସହିତ ଆମେ କଥା ହଉଛୁ, ଡକ୍ଟର ନିରଜ ମିଶ୍ରଙ୍କ ସହିତ କଥା ହଉଛୁ, କିନ୍ତୁ ସେ ସ୍ପଷ୍ଟ ଭାବରେ କହୁଛନ୍ତି କି ୟାକୁ ନେଇକି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଅନେକ ଲୋକ ମନରେ ରହିଛି କି କୋଭିଡ ପରବର୍ତ୍ତୀ ସମୟରେ ରୋଗ ପ୍ରତିରୋଧକ ଶକ୍ତି କମି ଯାଉଛି, ସେଥିପାଇଁ ହୁଏତ।